ନୂଆଦିଲ୍ଲୀ ନୀତି ଆୟୋଗ କାର୍ଯ୍ୟାଳୟ ସିଲ୍। ନୀତି ଆୟୋଗର ଜଣେ ଅଧିକାରୀଙ୍କଠାରେ କରୋନା ପଜିଟିଭ୍ ଆସିବା ପରେ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। 2 ଦିନ ପାଇଁ ଏହାକୁ ସିଲ୍ କରାଯାଇଛି। ଏହାସହ କାର୍ଯ୍ୟାଳୟ ପରିସରକୁ ସାନିଟାଇଜେସନ କରିବା ଲାଗି ପଦକ୍ଷେପ ନିଆଯାଇଛି। ପୁଣି ଥରେ କହି ରଖୁଛୁ, ନୂଆଦିଲ୍ଲୀ ନୀତି ଆୟୋଗ କାର୍ଯ୍ୟାଳୟ ସିଲ୍। ନୀତି ଆୟୋଗର ଜଣେ ଅଧିକାରୀଙ୍କଠାରେ କରୋନା ପଜିଟିଭ୍ ଆସିବା ପରେ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। 2 ଦିନ ପାଇଁ ଏହାକୁ ସିଲ୍ କରାଯାଇଥିବା ସୂଚନା ଆସୁଛି। ଏହାସହ କାର୍ଯ୍ୟାଳୟ ପରିସରକୁ ସାନିଟାଇଜେସନ କରିବା ଲାଗି ପଦକ୍ଷେପ ନିଆଯାଉଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ନୂଆଦିଲ୍ଲୀ ସ୍ଥିତ ନୀତି ଆୟୋଗ କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଛି। ଏହାର କାରଣ ହେଉଛି, ନୀତି ଆୟୋଗର ଜଣେ ଅଧିକାରୀଙ୍କଠାରେ କରୋନା ପଜିଟିଭ୍ ଆସିବା ପରେ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ନୀତି ଆୟୋଗ କାର୍ଯ୍ୟାଳୟ ସିଲ୍ କରାଯାଇଛି, ଜଣେ କରୋନା ପଜିଟିଭ୍ ବା ଜଣେ ଅଧିକାରୀ କରୋନା ପଜିଟିଭ୍ ଯେହେତୁ ଚିହ୍ନଟ ହୋଇଛନ୍ତି, ଆଉ କ'ଣ ଅଧିକ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ, ଜଣେ କରୋନାରେ ଜଣେ ଅଧିକାରୀ ଯେତେବେଳେ ପଜିଟିଭ ଆସିଛନ୍ତି, ତାକୁ ଆଖି ଆଗରେ ରଖି ନୀତି ଆୟୋଗ ବିଲ୍ଡିଂକୁ ସିଲ୍ କରିଦିଆଯାଇଛି ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ସିଲ୍ କରିଦିଆଯାଇଥିବା ନେଇକି ଯାହା ସୂଚନା ଆସୁଛି। ତେବେ ବିଶେଷ ଭାବେ ଯେତେବେଳେ ଜଣାପଡ଼ିଲା ଯେ ଅଧିକାରୀ ଜଣକ ପଜିଟିଭ ଆସିଛନ୍ତି ବା କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତାପରେ ପରେ ହିଁ ନିଷ୍ପତ୍ତି ନିଆଗଲା ଯେ ସିଲ୍ କରାଯିବ, ସାନିଟାଇଜେସନ କରାଯିବ ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବିଲ୍ଡିଂକୁ ବନ୍ଦ କରିଦିଆଯିବ। ଏବଂ ସେ ଜଣେ ଆଇଏଏସ୍ ଅଫିସର ମଧ୍ୟ ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହେଇଯାଇଛି। ସେ କାହା କାହା ସହିତ ଭେଟିଛନ୍ତି ବା ମିଶିଛନ୍ତି ଏବଂ ଅଫିସରେ ଅନ୍ୟ କୌଣସି ଅଫିସରକୁ ହୋଇଛି କି ନାହିଁ, ଏ ସମସ୍ତ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଏବଂ ନୀତି ଆୟୋଗ ଆପଣ ଜାଣିଛନ୍ତି ଯେ ଯୋଉଠାରେ କି ଦେଶର ନୀତି ନିୟମ ହିଁ ଯୋଉଠି ଆରମ୍ଭ ହୋଇଥାଏ ବା ଯୋଉଠି ପ୍ରଣୟନ ହୋଇଥାଏ, ସେଇଠାରେ ହିଁ ଏଭଳି ଏକ ପଜିଟିଭ ଆସିବା ପରେ ସରକାରଙ୍କ ଚିନ୍ତା ବଢିଯାଇଛି ଏବଂ ସରକାର ଚାହୁଁଛନ୍ତି ଯେ ଦିଲ୍ଲୀରେ କିଭଳି ଭାବରେ ଏହା ଉପରେ ରୋକ ଲଗାଯାଇ ପାରିବ। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ମଧ୍ୟ ବାୟୁସେନାର ବ୍ଲକ ବି କୁ ମଧ୍ୟ ବନ୍ଦ କରିଦିଆଯାଇଥିଲା, ଯୋଉଠିକି ସେଠାରେ ମଧ୍ୟ ଜଣଙ୍କ ଅଧିକାରୀଙ୍କର ପଜିଟିଭ ଆସିଥିଲା। ଏବଂ ଏବେ ପୁଣି ଏକ ଘଟଣା ଏବଂ ଏହା ହେଉଛି ଦ୍ୱିତୀୟ କାର୍ଯ୍ୟାଳୟ ଯାହାକି ପଜିଟିଭ ଆସିବା ପରେ ସିଲ୍ କରିଦିଆଗଲା। ଏବଂ ବର୍ତ୍ତମାନ ଯଦି କହିବା, 24 ଘଣ୍ଟା ମଧ୍ୟରେ 190ଟି ଫ୍ରେଶ କେସ୍ ଦିଲ୍ଲୀରେ ଆସିଛି ଏବଂ 3108ଟି ବର୍ତ୍ତମାନ ପଜିଟିଭ ସଂଖ୍ୟା ଆସି ସାରିଲାଣି ଦିଲ୍ଲୀରେ। ଏବଂ ଯାହାକୁ ଆଖି ଆଗରେ ରଖି ଦିଲ୍ଲୀ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି କିଭଳି ଭାବେ ଏହାକୁ ରୋକାଯାଇ ପାରିବ ଏବଂ ସମ୍ପୃକ୍ତ ଅଫିସରଙ୍କୁ ସେଲ୍ଫ କ୍ୱାରେଣ୍ଟାଇନରେ ରଖିବା ପାଇଁ ମଧ୍ୟ କୁହାଯାଇଛି।
ତେବେ ଶିବାନନ୍ଦ, ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଅଧିକାରୀ ଜଣଙ୍କ ନୀତି ଆୟୋଗର ଆଉ କୋଉ କୋଉ କର୍ମଚାରୀ ବା ଅଧିକାରୀଙ୍କ ସଂସ୍ପର୍ଶରେ ଆସିଥିଲେ କି ନାହିଁ ଏବଂ ସେମାନଙ୍କର ମଧ୍ୟ ଟେଷ୍ଟ ନିଶ୍ଚିତ ଭାବେ କରାଯିବ। ଆକୁ କେତେ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି?
ନିଶ୍ଚିତ ଭାବେ ଏହା ଏକ ବଡ ଘଟଣା, କାରଣ ଏ ଅଫିସର ଜଣକ ଅନ୍ୟ କାହା ସହିତ କଣ୍ଟାକ୍ଟରେ ଆସିଛନ୍ତି କି ନାହିଁ, ତାର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ସରକାର ଆରମ୍ଭ କରିଦେଇଛନ୍ତି। ଏବଂ ସାଉଥ ଦିଲ୍ଲୀର ଇଏ ଅଧିକାରୀ ଜଣକ ରୁହନ୍ତି ଏବଂ ସାଉଥ ଦିଲ୍ଲୀରେ କେଉଁ କେଉଁ ଅଞ୍ଚଳରେ ସେ କାର୍ଯ୍ୟରତ ଥିଲେ ଏବଂ ଅଫିସ ଆସି ଅଫିସରେ ଅନ୍ୟ କୋଉ କର୍ମଚାରୀଙ୍କ ସହିତ ସେ ମିଶିଥିଲେ, ଏଭଳି ଭାବେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ମଧ୍ୟ ଯୋଗାଯୋଗରେ ପ୍ରଶାସନ ଆସିଛି। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ପ୍ରଶାସନ ସଜାଗ ରହିଛି ଯେ ଅନ୍ୟ ଅଫିସରଙ୍କୁ କାଳେ ପଜିଟିଭ ସେମାନେ ଆସୁଛନ୍ତି ବା ସେମାନେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ଇଏ ତାଙ୍କ ରକ୍ତ ନମୁନା ମଧ୍ୟ ନିଆ ସରିଲାଣି ବର୍ତ୍ତମାନ ଯାହା ଖବର ଆସିଛି। ଏବଂ ସାଉଥ ଦିଲ୍ଲୀର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ରାହୁଲ ସିଂ, ଯାହା କୁହାଯାଉଛି ସେ ଜଣେ ଆଇଏଏସ୍ ଅଫିସର, ସିଏ ତାଙ୍କୁ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯାଇଛି। ଏବଂ ଯାହା ଅଫିସିଆଲ ଷ୍ଟେଟମେଣ୍ଟ ଆସୁଛି, ସେ ଅନ୍ୟ କିଛି ଅଫିସରଙ୍କ ସହିତ ମିଶିଛନ୍ତି ଏବଂ ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଇ ଚିହ୍ନଟ କରିଦିଆ ସାରିଲାଣି। ଏବଂ ବର୍ତ୍ତମାନ ନୀତି ଆୟୋଗ ବିଲ୍ଡିଂକୁ ଏବଂ ସିଲ୍ କରିଦିଆଯାଇଛି ଏବଂ କୌଣସି ପ୍ରକାର ସେଠାରେ ଅଧିକାରୀଙ୍କୁ ଟ୍ରେସିଂ ସହିତ କ୍ୱାରେଣ୍ଟାଇନ ରଖିବା ପାଇଁ ଅଧିକାରୀମାନଙ୍କୁ କୁହାଯାଇଛି। ଏବଂ
ଶିବାନନ୍ଦ, ଯେହେତୁ କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଛି ଏବଂ ଯାହା ସୂଚନା ଆସୁଛି ସାନିଟାଇଜେସନ ଚାଲିଛି, 2 ଦିନ ପାଇଁ ସିଲ୍ କରାଯାଇଛି, ତ ନୀତି ଆୟୋଗରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥାଏ, ଅନେକ ନିଷ୍ପତ୍ତି ନିଆଯାଇଥାଏ, ଇଏ କାମ ବର୍ତ୍ତମାନ କେମିତି ହେବ?
ନିଶ୍ଚୟ ଭାବେ ଏକ ବଡ କଥା, କାରଣ ନୀତି ଆୟୋଗରେ ସମସ୍ତ ପ୍ରକାର ବଡ ନିଷ୍ପତ୍ତି ହିଁ ନିଆଯାଇଥାଏ। କିନ୍ତୁ ଯେହେତୁ ଜଣେ କର୍ମଚାରୀ ବା ଅଧିକାରୀଙ୍କୁ ଏଭଳି ପଜିଟିଭ ଆସିଛି, ଏହା ଏକ ଚିନ୍ତାଜନକ ବିଷୟ। ଏବଂ ହୁଏତ ଅଫିସର ମାନଙ୍କୁ କୁହାଯିବ ସେମାନେ ଘରେ ରହି କାମ କରିବେ ଏବଂ କୌଣସି ପ୍ରକାର ଅଫିସ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଯେହେତୁ ସିଲ୍ କରିଦିଆଯାଇଛି, ସେମାନେ ଆସିପାରିବେ ନାହିଁ କାର୍ଯ୍ୟାଳୟ ଏବଂ ଘରେ ରହି ଯାହା କାର୍ଯ୍ୟ କରିବାକୁ ପଡିବ। ଏବଂ ତା ସହିତ ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ସମସ୍ତ କର୍ମଚାରୀଙ୍କୁ କିଛି ଦିନ ପୂର୍ବରୁ କୁହାଯାଇଥିଲା ଯେ ସେମାନେ କାର୍ଯ୍ୟାଳୟ ଆସନ୍ତୁ ଏବଂ କାର୍ଯ୍ୟ କରନ୍ତୁ, କିନ୍ତୁ ବର୍ତ୍ତମାନ।
ନୀତି ଆୟୋଗର ଅଫିସ ସିଲ୍ ହେବା ପରେ ସେମାନେ କାର୍ଯ୍ୟାଳୟକୁ ଆସିପାରିବେ ନାହିଁ ଏବଂ ସେମାନେ ଘରେ ରହି ହିଁ କାମ କରିପାରିବେ। ଏବଂ ଦିଲ୍ଲୀର ଅବସ୍ଥା ଯଦି କହିବା, ତାହେଲେ 92ଟି ଜାଗାରେ ହଟସ୍ପଟ ଚିହ୍ନଟ ହେବା ପରେ ସମସ୍ତ 11ଟି ଜିଲ୍ଲା ଆଫେକ୍ଟେଡ ହେଇଛି ଏବଂ ସମସ୍ତ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି କିଭଳି ଏହାକୁ କଣ୍ଟ୍ରୋଲକୁ ଅଣାଯାଇ ପାରିବ। ତେବେ ବଡ ଖୁସିର ବିଷୟ ମଧ୍ୟ କୁହାଯାଇପାରେ ଯେ କିଛି ଜାଗାରେ ଆଜି ଦୋକାନ ବଜାର ମଧ୍ୟ ଖୋଲିବାର ଆମେ ଦେଖିବାକୁ ପାଉଛୁ, କାରଣ ନୂତନ ଗାଇଡଲାଇନ ଆସିବା ପରେ ଦୋକାନ ବଜାର ମଧ୍ୟ ଖୋଲୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଖୁଛି, ଯଦି ଏ ଘଟଣା ଆଗକୁ ଏଭଳି ବଢେ, ତେବେ ସେ ନେଇ ମଧ୍ୟ ବଡ ନିଷ୍ପତ୍ତି ନିଆଯାଇପାରେ ଏବଂ ଦୋକାନ ବଜାର କିଛି ଦିନ ପାଇଁ ଖୋଲା ରଖିବା ପାଇଁ ମଧ୍ୟ ସରକାର ହୁଏତ ଡିସିସନ ନେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଡିସିସନରେ ପରିବର୍ତ୍ତନ ଆଣିପାରନ୍ତି। କିନ୍ତୁ ଯେଭଳି ଭାବେ ଦିଲ୍ଲୀରେ ପଜିଟିଭ ସଂଖ୍ୟା ବଢୁଛି, ତାହା ସରକାରଙ୍କ ପାଇଁ ବଡ ମୁଣ୍ଡବିନ୍ଧାର କାରଣ।
ଧନ୍ୟବାଦ ଶିବାନନ୍ଦ ଆପଣଙ୍କୁ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ। ନୀତି ଆୟୋଗ କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଛି। ଜଣେ ଅଧିକାରୀଙ୍କଠାରେ କରୋନା ପଜିଟିଭ ଆସିବା ପରେ ବା ଚିହ୍ନଟ ହେବା ପରେ ଇଏ ପଦକ୍ଷେପ ନିଆଯାଇଛି ଏବଂ ଯାହା ପ୍ରାଥମିକ ଭାବେ ସୂଚନା ଆସୁଛି, ବର୍ତ୍ତମାନ ନୀତି ଆୟୋଗର ଅଧିକାରୀ ଏବଂ କର୍ମଚାରୀମାନେ ଘରେ ରହି କାମ କରିବେ।